ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କ'ଣ ଆପଣ କମ୍ କଥା କହୁଛନ୍ତି? କ'ଣ ଆପଣଙ୍କୁ ଲାଗୁଛି କି କମ୍ କଥା କହୁଥିବା କାରଣରୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ଆଗରେ ଅପମାନିତ ହୁଅନ୍ତି? କ'ଣ ଆପଣ କମ୍ କହିବା ଅଭ୍ୟାସକୁ ଆପଣଙ୍କର କମଜୋରି ବୋଲି ଭାବୁଛନ୍ତି? କ'ଣ ଆପଣଙ୍କୁ ଲାଗୁଛି କି କମ୍ ବୋଲିବା କାରଣରୁ ଆପଣ ଜୀବନରେ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ପଛରେ ରହିଗଲେ? ଅଧିକାଂଶ ଥର ଆମେ ଆମର ମାତା ପିତା, ସାଙ୍ଗସାଥି, ସମ୍ପର୍କୀୟଙ୍କ ଠାରୁ ଏହା ଶୁଣିଥିବା କି ଆମର କମ୍ କହିବା କାରଣରୁ ଆମେ ଆମର ଆସୁଥିବା ଜୀବନରେ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆମେ ନୂଆ ଲୋକଙ୍କ ସହ ମିଶିବା, ତାଙ୍କ ସହିତ କଥା ହେବାର ଅଭ୍ୟାସ ହେବା ଉଚିତ। ଏହା ବହୁତ ଜରୁରୀ ଅଟେ। ଆଉ ଆଜିର ଏହି ଭିଡ଼ିଓରେ ଆମେ ଏହି ଟପିକ୍ ଉପରେ କଥା ହେବା। ଆପଣଙ୍କୁ ମୁଁ ଏହା କହିବି କି କମ୍ କହିବା ଏହା ଆପଣଙ୍କର କମଜୋରି ନୁହଁ, ବରଂ ଏହା ଆପଣଙ୍କର ସବୁଠୁ ବଡ଼ ଷ୍ଟ୍ରେନ୍ଥ। ଯଦି ଆପଣ କମ୍ କୁହନ୍ତି ତ ସମ୍ଭାବନା ଅଛି କି ଆପଣଙ୍କ ମଧ୍ୟରେ ସେହି ସବୁ ଗୁଣ ରହିଛି ଯାହା ଆପଣଙ୍କୁ ଜୀବନରେ ସଫଳ ବନେଇବାରେ ଆପଣଙ୍କର ବହୁତ ସାହାଯ୍ୟ କରିବ। ଯଦି ଆପଣ କମ୍ କଥା କହୁଛନ୍ତି ତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣ ଏହି ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଏଥିରେ ମୁଁ ଆପଣଙ୍କୁ କମ୍ କହୁଥିବା ଲୋକଙ୍କର ବିଶେଷ ଗୁଣ ଏବଂ ତାଙ୍କର ଖୁଣ ବିଷୟରେ କହିବି। କମ୍ କଥା କହୁଥିବା ଲୋକଙ୍କର ପ୍ରଥମ ଗୁଣ, ସେମାନେ ସେତିକି ହିଁ ବୋଲନ୍ତି ଯେତିକି ଜରୁରୀ ଅଟେ। ଆମେ ଅଧିକାଂଶ ଥର ଦେଖିଥିବା କି କିଛି ଲୋକ କେବେ କେବେ କିଛି ଏପରି କହିଦିଅନ୍ତି ଯାହା ତାଙ୍କୁ କହିବାର ନଥିଲା, ଆଉ ପୁଣି ଥରେ ପଶ୍ଚାତାପ କରନ୍ତି। ଏହି ଜିନିଷ ଖୁବ୍ କମ୍ କହୁଥିବା ଲୋକଙ୍କ ସହ ହୁଏ ନାହିଁ, କାରଣ ଏହି ଲୋକମାନେ ସେତିକି ହିଁ କୁହନ୍ତି ଯେତିକି ଜରୁରୀ। ନିଜର ଭାବିଚିନ୍ତି କହିବା ଗୁଣ କାରଣରୁ ଏମାନେ ଜାଣନ୍ତି କି କେଉଁଠି ଆଉ କେତିକି କହିବା ଉଚିତ, ଆଉ ଏହାଦ୍ୱାରା ଏମାନଙ୍କର ସମ୍ପର୍କ ସବୁବେଳେ ସୁନ୍ଦର ଭାବରେ ରହିଥାଏ। ମନୁଷ୍ୟକୁ କେବଳ କହିବା ଶିଖିବା ପାଇଁ 2 ବର୍ଷ ଲାଗେ, କିନ୍ତୁ କେଉଁଠି ଆଉ କ'ଣ କହିବା ଏହା ଶିଖିବାରେ ପୁରା ଜୀବନ ପଳେଇଯାଏ। କମ୍ କହିବା ଲୋକଙ୍କର ଦ୍ୱିତୀୟ ଗୁଣ କି ସେମାନେ ଜିନିଷକୁ ଆଉ ନିଜକୁ ଗଭୀରତାରୁ ବୁଝିଥାନ୍ତି। ଏପରି ଲୋକ ଯେଉଁମାନେ କମ୍ କୁହନ୍ତି, ସେମାନେ ଶାନ୍ତ ମାଇଣ୍ଡରେ କିଛି ନ ଦେଖି ସବୁ ଜିନିଷକୁ ପ୍ରଥମରୁ ହିଁ ବହୁତ ଗଭୀରତାରୁ ବୁଝିଥାନ୍ତି, ଆଉ ଏହା ପରେ ହିଁ କୌଣସି ପ୍ରତିକ୍ରିୟା କରନ୍ତି। ଏପରି ଲୋକ ନିଜର ଗୁଣ ଦ୍ୱାରା କମି ରହିଯାଇଥିବା ଜିନିଷକୁ ଦୂର କରନ୍ତି। ଯେପରି ରତନ ଟାଟାଙ୍କ ଉଦାହରଣ ଦ୍ୱାରା ଦେଖାଯାଏ, ସେ ଏଠି ସେଠି ସବୁ ଜାଗାରେ କମ୍ କହୁଥିବା ଦେଖାଯାଏ, କିନ୍ତୁ ସେ ଯେବେ କୁହନ୍ତି ତ ଏପରି କୁହନ୍ତି କି ଲୋକ ତାଙ୍କର କାମ ଆଉ କଥାରେ ମୋହିତ ହୋଇଯାଆନ୍ତି। କମ୍ କହୁଥିବା ଲୋକଙ୍କର ତୃତୀୟ ଗୁଣ କି ସେମାନେ ବହୁତ ଫୋକସ୍ଡ ହୁଅନ୍ତି। କମ୍ କହୁଥିବା ଲୋକ ନିଜ ଜୀବନରେ ବହୁତ ଫୋକସ୍ଡ ରୁହନ୍ତି। ଏହି କାରଣରୁ ସେମାନେ ଯାହା ବି କରନ୍ତି, ସେହି କାମରେ ସଫଳ ହୁଅନ୍ତି। ଏମାନେ ବିନା କୌଣସି ବାଧାରେ ପୁରା ଧ୍ୟାନର ସହିତ ନିଜ କାମକୁ ସମୟ ଅନୁସାରେ ପୁରା କରନ୍ତି। ବାକି ଅନ୍ୟ ଜରୁରୀ କାମ ପାଇଁ ତାଙ୍କ ପାଖରେ ସମୟ ରହିବ। କମ୍ କହୁଥିବା ଲୋକଙ୍କର ଚତୁର୍ଥ ଗୁଣ କି ସେମାନେ ବହୁତ ସେନ୍ସିବଲ୍ ଅଟନ୍ତି। ଫ୍ରେଣ୍ଡସ୍, ଅଧିକ କହିବା ଆମର ଚିନ୍ତା କରିବାକୁ ସୀମିତ କରିଦିଏ, କିନ୍ତୁ କମ୍ କହିବା ଆମର ଚିନ୍ତା କରିବାକୁ ବିସ୍ତାର କରିଥାଏ। ଯେଉଁ ଲୋକ କମ୍ କୁହନ୍ତି, ସେ ବହୁତ ବୁଦ୍ଧିମାନ ଏବଂ ଭଲ ଶ୍ରୋତା ଅଟନ୍ତି। ଏମାନେ ସମସ୍ତଙ୍କର କଥାକୁ ବହୁତ ଧ୍ୟାନରେ ଶୁଣନ୍ତି ଆଉ ପୁରା କଥା ଶୁଣିବା ପରେ ହିଁ ବହୁତ ସେନ୍ସିବଲ୍ ଭାବେ ତାହାର ଉତ୍ତର ଦେଇଥାନ୍ତି। ଏବେ ଆପଣ ନିଜେ ହିଁ ଭାବନ୍ତୁ, ଯଦି ଆପଣ କମ୍ କୁହନ୍ତି ତ ଲୋକ ଆପଣଙ୍କ ସହ ସମ୍ପର୍କରେ ରହିବା ଆଉ ଆପଣଙ୍କ ସହ କଥା ହେବା କେତେ ପସନ୍ଦ କରିବେ, କାରଣ ଆପଣ ତାଙ୍କ କଥାକୁ ଶୁଣିବେ ଆଉ ବୁଝିବେ, ତାଙ୍କର ସାଥ ଦେବେ ଆଉ ତାଙ୍କୁ ଠିକ୍ ମାର୍ଗ ମଧ୍ୟ ଦେଖାଇବେ। କମ୍ କହୁଥିବା ଲୋକଙ୍କର ପଞ୍ଚମ ଗୁଣ ଏହା କି ସେମାନେ ସମୟକୁ ବର୍ବାଦ କରନ୍ତି ନାହିଁ। ଏପରି ନାହିଁ କି ବୁଦ୍ଧିମାନ ବ୍ୟକ୍ତି କହିବା ଜାଣନ୍ତି ନାହିଁ। ସେମାନେ ଚୁପ୍ ରୁହନ୍ତି, କାରଣ ସେମାନେ ଜାଣନ୍ତି କି କେଉଁଠି କ'ଣ କହିବାର ଅଛି। କମ୍ କହୁଥିବା ଲୋକ ଏହା ଜାଣନ୍ତି କି କେଉଁଠି କହିବା ଉଚିତ ଅଟେ, ଆଉ ଏଥିପାଇଁ ସେମାନେ ବେକାର କଥାରେ ନିଜର ମୂଲ୍ୟବାନ ସମୟକୁ ବର୍ବାଦ କରନ୍ତି ନାହିଁ। ସେମାନେ ସବୁବେଳେ ସମୟର ଉପଯୋଗ ଠିକ୍ ଜାଗାରେ କରନ୍ତି। ଗୋଟେ କଥା ଅଛି କି ଅଧା ଭରା ହୋଇଥିବା କଳସଟି ଚହଲିଯାଏ, ଅର୍ଥାତ୍ ଯେଉଁ କଳସ ଅଧା ଭରା ହୋଇଥାଏ ସେ ଅଧିକ ହଲିଥାଏ, ଆଉ ଯାହା ପୁରା ଭରି ହୋଇଥାଏ ସେ ବିଲକୁଲ ମୌନ ରହିଥାଏ। କମ୍ କହୁଥିବା ଲୋକ ଏହା ଜାଣନ୍ତି କି ସମୟ ଏକ ଏପରି ଜିନିଷ ଯାହା ଗୋଟେ ଥର ଚାଲିଗଲା ତ ପୁଣି ଫେରିକି ଆସିବ ନାହିଁ। ଏହି କାରଣ ଅଟେ କି ସବୁବେଳେ ନିଜର ସମୟକୁ ଏପରି କାମରେ ଲଗାଅ ଯାହାଦ୍ୱାରା ତାଙ୍କୁ ନିଜ ଜୀବନରେ ସଫଳତା ମିଳିବ ଆଉ ନିଜ ସହ ଅନ୍ୟକୁ ମଧ୍ୟ ଖୁସି ରଖିପାରିବେ। କମ୍ କହୁଥିବା ଲୋକଙ୍କର ଷଷ୍ଠ ଗୁଣ କି ଏମାନେ ବହୁତ ବୁଦ୍ଧିମାନ ଅଟନ୍ତି।
କମ୍ କହୁଥିବା ଲୋକ ବୁଦ୍ଧିମାନ ହୋଇଥାନ୍ତି, କାରଣ ସେମାନେ କିଛି ବି କହିବା ଏବଂ କରିବା ଆଗରୁ ତାକୁ କେତେଥର ଭାବନ୍ତି। ଏପରି ଲୋକ କୌଣସି ବି କାମକୁ କରିବା ପୂର୍ବରୁ ତା ସହିତ ଯୋଡ଼ି ହୋଇ ରହିଥିବା କଥାକୁ ମାଇଣ୍ଡରେ ଭାବନ୍ତି ଆଉ ତାକୁ ପରୀକ୍ଷା କରନ୍ତି, ଆଉ ତାପରେ ହିଁ କୌଣସି ପ୍ରତିକ୍ରିୟା ଦିଅନ୍ତି। ଆଉ ଏହିପରି ଭାବିଚିନ୍ତି କାମ କରିବା ଆଉ କିଛି କହିବା ହିଁ କମ୍ କହୁଥିବା ଲୋକଙ୍କର ବୁଦ୍ଧିମତାର ଚିହ୍ନ ଅଟେ। ଆଉ ଏହା ହିଁ ସେମାନଙ୍କୁ ବାକି ଲୋକଙ୍କ ଠାରୁ ଅଲଗା ମନେଇଥାଏ। ସେମାନେ ସବୁବେଳେ ତର୍କ କରିବାକୁ ବସନ୍ତି। ଏଥିପାଇଁ କୁହାଯାଏ କି ଯଦି ତର୍କ କରୁଥିବା ଲୋକଙ୍କ ମଧ୍ୟରେ ଜଣେ ଶାନ୍ତ ରହେ ତ ଝଗଡ଼ା କେବେ ମଧ୍ୟ ହେବ ନାହିଁ। କମ୍ କହୁଥିବା ଲୋକଙ୍କର ସପ୍ତମ ଗୁଣ ଏହା କି ସେମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ଫ୍ରେଣ୍ଡସ୍, ଯେଉଁ ଲୋକ କମ୍ କହୁଥାନ୍ତି ସେ ବହୁତ ହି କେରିଂ ଏବଂ ହୃଦୟରୁ ଭଲ ମନୁଷ୍ୟ ହୋଇଥାନ୍ତି। ଏମାନେ କେବେ ବି କାହାକୁ ଦୁଃଖ ଦେଇନଥାନ୍ତି। ଏଥିପାଇଁ କୌଣସି ବି ଏପରି କାମ ବା କଥା ଏମାନେ କରନ୍ତି ନାହିଁ ଯାହାଦ୍ୱାରା ଅନ୍ୟକୁ କଷ୍ଟ ହେବ। କମ୍ କହୁଥିବା ଲୋକ ଅନ୍ୟର ଭାବନାକୁ ବହୁତ ଭଲ ଭାବରେ ଜାଣନ୍ତି ଆଉ ତାକୁ ବହୁତ ମହତ୍ତ୍ୱ ମଧ୍ୟ ଦିଅନ୍ତି। ସେମାନେ କେବେ କାହାର ମଜାକ ଉଡ଼ାନ୍ତି ନାହିଁ। ଏହି କମ୍ କହୁଥିବା ଲୋକଙ୍କର ଅଷ୍ଟମ ଗୁଣ କି ସେମାନେ ଏକ ଭଲ ଶ୍ରୋତା ଏବଂ ସହନଶୀଳତା ବ୍ୟକ୍ତି ହୋଇଥାନ୍ତି। କମ୍ କହୁଥିବା ଲୋକ ସବୁବେଳେ ଧୀର ଭାବରେ ଅନ୍ୟର କଥାକୁ ଶୁଣନ୍ତି ଏବଂ ତାଙ୍କର ସମାଧାନର ଇଜ୍ଜତ ମଧ୍ୟ କରନ୍ତି। ଆଉ ଅଧିକା କହୁଥିବା ଲୋକମାନେ ଏହାର ଠିକ୍ ଓଲଟା ହିଁ କରନ୍ତି। ଏମାନେ ଅନ୍ୟର କଥାକୁ ନ ଶୁଣି ନ ବୁଝି ଅନ୍ୟ ଉପରେ ନିଜର କଥାକୁ ଲଦି ଦିଅନ୍ତି। ଯେଉଁମାନେ ଏକ ଭଲ ଶ୍ରୋତା ଅଟନ୍ତି, ସେମାନେ ଅନ୍ୟର କଥାକୁ ଶାନ୍ତ ଭାବରେ ଶୁଣନ୍ତି ଆଉ ତାଙ୍କୁ କିଛି ଭଲ ଜ୍ଞାନ ଦିଅନ୍ତି। ଏହି କାରଣରୁ କମ୍ କହୁଥିବା ଲୋକ କୌଣସି ଅସୁବିଧାରେ ପଡ଼ନ୍ତି ନାହିଁ ଏବଂ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରନ୍ତି ଆଉ ସମାଧାନ କରନ୍ତି। ତ ଫ୍ରେଣ୍ଡସ୍, ଏହି 8ଟି ଗୁଣ କମ୍ କହୁଥିବା ଲୋକଙ୍କୁ ଖାସ୍ ବନାଇଥାଏ। ତାଙ୍କର ଆଖପାଖରେ ସକାରାତ୍ମକ ଉର୍ଜାକୁ ଜନ୍ମ କରାଇଥାଏ, ଯାହା ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏଥିପାଇଁ ଅଧିକାଂଶ ଲୋକ କମ୍ କହୁଥିବା ଲୋକଙ୍କ ସହ ରହିବା ପାଇଁ, ତାଙ୍କ ସହ କଥା ହେବା ପାଇଁ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଅଭ୍ୟାସ ଅଛି, କମ୍ କହିବା ନା ଅଧିକ କହିବା, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।